ଶ୍ରୀମଦ୍ପୟୋନିଧିନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭାବଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗୋ ପ୍ରବରାର୍ଦିତସ୍ୟ ଆର୍ତସ୍ୟ ମତ୍ସରନିନାଘନି ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଘୋର ଗହନେ ଚରତୋ ସଂସାର କୂପମତି ଘୋରମଗାଧମୂଳಂ ସମ୍ପ୍ରାପ୍ୟ ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବକୃପଣା ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଦାବଦହନାତୁର ଭୀକରରୁ ଜ୍ୱାଳାଭଳି ବିରତି ଦଗ୍ଧତନୁରୁହସ୍ୟ ତ୍ୱତ୍ପାଦ ପଦ୍ମ ସରସୀ ଶରଣାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀପତେ କମଳନାଭ ସୁରେଶ ବିଷ୍ଣୁ ବୈକୁଣ୍ଠ କୃଷ୍ଣ ମଧୁସୂଦନ ପୁଷ୍କରାକ୍ଷ ବ୍ରହ୍ମଣ୍ୟ କେଶବ ଜନାର୍ଦ୍ଦନ ବାସୁଦେବ ଦେବସ୍ୟ ଦେହି କୃପଣସ୍ୟ କରାବଲମ୍ବಂ। ଜନ୍ମାୟୟ ଜିତମନୁ ପ୍ରଚୁର ପ୍ରବାହ ମଗନାର୍ଥମତ୍ର ନିବହରୁ କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ଚରଣାବ୍ଜ ମଧୁବ୍ରତେନ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବ। ଲକ୍ଷ୍ମୀ ନୃସିଂହ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଛୋଟିଆ ମନ୍ଦିର। ଅତିକ୍ରମ କଲା ପରେ ଲକ୍ଷ୍ମୀଙ୍କ ମନ୍ଦିର। ପଶୁ ପଶୁ ବାଁ ପଟେ ଆଗ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବେ। ବିଶାଳ ନୃସିଂହ ମୂର୍ତ୍ତି, ପାଦ ତଳେ ଲକ୍ଷ୍ମୀ, ଶଙ୍କରାଚାର୍ଯ୍ୟ ଠିଆ ହେଇଛନ୍ତି। ଲକ୍ଷ୍ମୀ ନୃସିଂହ କନସେପ୍ଟ ଶଙ୍କରାଚାର୍ଯ୍ୟଙ୍କର। ଶଙ୍କରାଚାର୍ଯ୍ୟ ଭଗବାନ ଲକ୍ଷ୍ମୀ ନୃସିଂହ। ନୃସିଂହ କାହିଁକି ଆସିଥିଲେ? ନୃସିଂହ ଏ ସଂସାରକୁ କାହିଁକି ଆସିଲେ? ନୃସିଂହ ଭଗବାନ ଆସିବାର କାରଣ କ'ଣ? ଅହଙ୍କାରକୁ ନାଶ କରିବା ପାଇଁ। ଅହଙ୍କାରକୁ ନାଶ କରିବା ପାଇଁ ନୃସିଂହ ଭଗବାନ ଆସିଲେ। ଅହଙ୍କାର ନାଶ କରିବେ ସେ। ଶଙ୍ଖଚକ୍ର ଗଦାପଦ୍ମଙ୍କର ଅହଙ୍କାର ଆସିଲା ଯେ ଆମ ଦ୍ୱାରା ପ୍ରଭୁ କାର୍ଯ୍ୟ କରୁଛନ୍ତି। ପ୍ରଭୁ କ'ଣ କଲେ? ଯେତେବେଳେ ହିରଣ୍ୟକଶିପକୁ ମାରିବାକୁ ଆସିଲେ, ସେତେବେଳେ କ'ଣ କଲେ? କହିଲେ ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ, ଉଡ଼େଇ ଦେବି ସୁଯାକ। ଉଡ଼େଇ ଦେଲେ ଭଗବାନ, ଉଡ଼େଇ ଦେଲେ ଭଗବାନ, ନଖରେ ମାରିଲେ। ଶଙ୍ଖ ଚକ୍ର ଗଦା ପଦ୍ମର କାମ କିଛି ନାହିଁ, ବିଦାର କରିଦେଲେ। ଆଦି ନୃସିଂହ ପ୍ରସଙ୍ଗରେ ଆପଣ ଶୁଣିଛନ୍ତି ମନ୍ଦିର ବେଢ଼ା ଭିତରେ। ଏ ଲକ୍ଷ୍ମୀ ନୃସିଂହ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନ ଭୂତ ନ ଭବିଷ୍ୟତି, ଏଭଳିଆ କି ଭାରତବର୍ଷରେ ନାହାନ୍ତି। ସ୍ମାର୍ତ ଧର୍ମର ପ୍ରତିଷ୍ଠାପକ, ସ୍ମାର୍ତ ଧର୍ମର ହିରଣ୍ୟ ବର୍ଣ୍ଣ, ହରିଦ୍ରା ବର୍ଣ୍ଣ, ହିରଣ୍ୟ ବର୍ଣ୍ଣ ପିନ୍ଧୁଛନ୍ତି, ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ସନ୍ମତ ସଂସ୍ଥାପକ ଅଦ୍ୱୈତ ମାର୍ତ୍ତଣ୍ଡ ଶଙ୍କର, ଲୋକଶଙ୍କର ବୋଲି କୁହାଯାଏ। ଇଏ ମହାମତି ଶଙ୍କର ଯେତେବେଳେ ଭାରତବର୍ଷ ପରିକ୍ରମା କଲେ, ସ୍ମାର୍ତ ଧର୍ମ ପ୍ରତିଷ୍ଠା କରିବା ପାଇଁ ଚାହିଁଲେ, ବୌଦ୍ଧ ଧର୍ମର ମୂଳୋତ୍ପାଟନ କରିବା ପାଇଁ ଚାହିଁଲେ, ସମଗ୍ର ଭାରତବର୍ଷ ପରିକ୍ରମା କରିଛନ୍ତି। ସମଗ୍ର ଭାରତବର୍ଷ ପରିକ୍ରମା କରି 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 ବୁଲି ବୁଲି ବୁଲିକରି ଆସିଲେ। ବୁଲି ବୁଲିକରି ଆସିଲା ପରେ ଜାଣିଲେ ବାସ୍ତବିକ ଭାରତବର୍ଷରେ ମୋ ଧର୍ମଟା ପ୍ରତିଷ୍ଠା ହେବା ଦରକାର। ବହୁତ ବାକ ବିତଣ୍ଡା ହେଲା, ତର୍କ ବିତର୍କ ହେଲା, ଖଣ୍ଡନ ମଣ୍ଡନ ହେଲା। ତାଙ୍କର ଭାରତକୁ ଚାରି ଭାଗରେ ବିଭକ୍ତ କରିଦେଲେ। ଚାରି ଭାଗରେ ଚାରୋଟି ଶିଷ୍ୟକୁ ରଖିଲେ। ଚାରିଜଣ ଶିଷ୍ୟ କିଏ ତାଙ୍କର? ଆଚାର୍ଯ୍ୟ ପଦ୍ମପାଦ, ତ୍ରୋଟକାଚାର୍ଯ୍ୟ, ଆନନ୍ଦଗିରି, ହସ୍ତମଳକାଚାର୍ଯ୍ୟ। ଚାରି ଶିଷ୍ୟକୁ ଚାରିଟା ରଖିଲେ। ଆଚାର୍ଯ୍ୟ ପଦ୍ମପାଦକୁ ରଖିଲେ କେଉଁଠି ଆଜ୍ଞା? ପୁରୀ। ପୁରୀରେ କାହିଁକି ନା ଭାରତର ପୂର୍ବ ଉପକୂଳରେ ପୁରୀ ଅବସ୍ଥିତ। ପୁରୀ ହେଉଛନ୍ତି ଚାରି ଦିଗର ପ୍ରଥମ ଦିଗ ହେଉଛି ପୂର୍ବ ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କୁହାଯାଏ। ତେଣୁ ତାଙ୍କର ପ୍ରଥମ ଶିଷ୍ୟ, ପ୍ରିୟ ଶିଷ୍ୟ ପଦ୍ମପାଦକୁ ରଖିଲେ କେଉଁଠି ନା ପୁରୀ ପୂର୍ବ ଦିଗରେ ରଖିଲେ। କହିଲେ ତୁମେ ପୂର୍ବ ଦିଗର ଗୋବର୍ଦ୍ଧନ ପୀଠାଧୀଶ୍ୱର ପୀଠର ତୁମେ ପ୍ରସିଦ୍ଧ ମହନ୍ତ ହେଇକି ରୁହ। ପଦ୍ମପାଦ କିଏ? ପୂର୍ଣ୍ଣାନନ୍ଦୀ ବଢ଼ିଛି, ବଢ଼ିଆ ଅବକାଶରେ ସେପଟେ ଠିଆ ହେଇଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଇଏ ପଦ୍ମପାଦକୁ ଭାରି ଭଲ ପାଆନ୍ତି ବୋଲି ଗୁରୁଙ୍କର ଯେଉଁ ଶିଷ୍ୟ ଉପରେ ବେଶୀ ଆସକ୍ତି ରହିବ ଆଉ ଯେଉଁ ଶିଷ୍ୟର ଭକ୍ତିର ଶକ୍ତି ଅଧିକା, ସେ ଗୁରୁଙ୍କୁ ପ୍ରାପ୍ତ ହେବ। ତେଣୁ ଏକଥା ଅନ୍ୟମାନେ ସହିପାରିବେ ନାହିଁ। ସବୁ ଜାଗାରେ ଈର୍ଷା ଜଗିକିରି ଅଛି, ବାଟ ଓଗାଳିକିରି ଅଛି, ଛାଡ଼ିବନି ରାସ୍ତା। ଇଏ ବାଟ ଓଗାଳିକି ରହିଲା। କିଏ ବାଟ ଓଗାଳିକି ରହିଲା? ଈର୍ଷା। ତେଣୁ ସମସ୍ତେ ଈର୍ଷା କଲେ। ନଈ ସେପଟେ ଅଛନ୍ତି ଶଙ୍କରାଚାର୍ଯ୍ୟ। କହିଲେ ଜଣେ କିଏ ଆସ, ମୋତେ ଉଦ୍ଧାର କରିବା ପାଇଁ ଜଣେ କିଏ ଆସ, ମୁଁ ଏପଟୁ କେମିତି ଯିବି? ଚାରି ଶଙ୍କର ଶିଷ୍ୟ ଠିଆ ହେଇଛନ୍ତି। ତ୍ରୋଟକାଚାର୍ଯ୍ୟ ନାହିଁ କରିଦେଲେ, ସୁରେଶ୍ୱରାଚାର୍ଯ୍ୟ ନାହିଁ କରିଦେଲେ, ହସ୍ତମାଳାଚାର୍ଯ୍ୟ ନାହିଁ କରିଦେଲେ। ତାହେଲେ ଯିବ କିଏ ବାପା? ତାହେଲେ ଯିବେ କିଏ? ପଦ୍ମପାଦ କ'ଣ କଲେ? କହିଲେ ଗୁରୁଙ୍କ ମୋ ଗୁରୁ ତ ମୋ ଜୀବନ ନା, ଗୁରୁ ମୋର ପ୍ରଭୁ ନା, ତେଣୁ କ'ଣ କରିବି, କ'ଣ କରିବି, କ'ଣ କରିବି? ଡେଇଁ ପଡ଼ିଲେ, ପାଣିକି ଡେଇଁ ପଡ଼ିଲେ। ଯେତେବେଳେ ପାଣିକି ଡେଇଁ ପଡ଼ିଲେ ନା, ଗୁରୁ କୃପା ଯେଉଁଠି ଥିବ ପାଣି ତାର କ'ଣ କରିବ ଆଜ୍ଞା? ଅକାତ କାତ ପାଣିରେ ସେ ଉଦ୍ଧାର ପାଇଯିବ, ଅକାତ କାତ ପାଣିରେ ଉଦ୍ଧାର ପାଇଯିବ। ତେଣୁ କ'ଣ କଲେ? ଯେତେବେଳେ ପାଣିକି ଡେଇଁ ପଡ଼ିଲେ, ପ୍ରତି ପଦେ ପଦେ ତାଙ୍କର ପଦ୍ମ ଫୁଟିଗଲା, ପ୍ରତି ପଦେ ପଦେ ପଦ୍ମ ଫୁଟିଗଲା। ପଦ୍ମର ଫୁଲ ଉପରେ ଚାଲି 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 ନଈ ସେପଟେ ପୂର୍ଣ୍ଣା ନଦୀରେ ପରିପୂର୍ଣ୍ଣ ହୋଇ ପହଞ୍ଚିଗଲେ। ତାଙ୍କ ନାଁ ହେଲା ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ଅତି ପ୍ରିୟ ଶିଷ୍ୟ। ଶଙ୍କରଙ୍କ ଜୀବନର ଗୋଟିଏ କାହାଣୀ ଆପଣଙ୍କୁ କହୁଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କାଶୀନଗରରେ ପହଞ୍ଚିଛନ୍ତି।
କାଶୀନଗର ପ୍ରସିଦ୍ଧ ପଣ୍ଡିତଙ୍କର ନଗର, ତେଣୁ ଭୁବନେଶ୍ୱର କାଶୀ ବୋଲି କୁହାଯାଏ। ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ, ଆଉ ବିଦ୍ୟାନଗରୀ ଭିତରେ ହେଉଛି କାଶୀ। କାଶୀଧାମ ହେଉଛି ଶ୍ରେଷ୍ଠ ଧାମ। କାଶୀ ହେଉଛି ପ୍ରକାଶିକା, ଯେଉଁଠି ପ୍ରକାଶିତ ହେଇକରି ଥାଏ ବିଦ୍ୟା, ତା ନାଁ ହେଉଛି କାଶୀଧାମ। ସେ କାଶୀଧାମରେ ଯାଇ ଶଙ୍କରାଚାର୍ଯ୍ୟ ପହଞ୍ଚିଲେ। ପଚାରିଲେ, ଏଠି ଜଣେ କିଏ ଭଲ ପଣ୍ଡିତ ଅଛନ୍ତି ନା? କାହିଁକି ନା ତାଙ୍କ ଘରକୁ ଟିକେ ମୁଁ ଯିବି। ସମସ୍ତେ କହିଲେ, ଆଜ୍ଞା, ଯାହା ଦାଣ୍ଡ ଦ୍ୱାର ମୁହଁରେ ଶୁଆମାନେ ବେଦ ପଢ଼ୁଥିବେ, ଶୁଆ ସାରି ଯାହା ଦାଣ୍ଡ ଦ୍ୱାରେ ବେଦ ପଢ଼ୁଥିବେ, ଜାଣିବ ସେ ହେଉଛନ୍ତି ପଣ୍ଡିତଙ୍କ ଘର। ସେ ପଣ୍ଡିତଙ୍କ ନାଁ ହେଉଛି ସୁରେଶ୍ୱରାଚାର୍ଯ୍ୟ। ଗଲେ, ବୁଲିଲେ ବୁଲିଲେ ବୋଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା, ଧରିଛନ୍ତି ଦଣ୍ଡ। ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ। ଧାରଣ କରିକି ଦଣ୍ଡ ଯାଉଛନ୍ତି ଆଗରେ। ପଚାରିଲେ, ଆଜ୍ଞା, କେଉଁଠି ଝିଅ ବୋହୂମାନେ ପୋଖରୀରୁ ପାଣି ଆଣୁ, ନଦୀରୁ ପାଣି ଆଣୁଥିଲେ। କହିଲେ, ଆଜ୍ଞା, ସୁରେଶ୍ୱରାଚାର୍ଯ୍ୟଙ୍କ ଘର କେଉଁଠି? ନା ଯାହା ଦାଣ୍ଡ ଦ୍ୱାର ମୁହଁରେ ଶୁଆ ସାରି ବେଦ ପାଠ କରୁଥିବେ, ଜାନି ହିଁ ତନ୍ ମଣ୍ଡନ ମିଶ୍ର ଗେହେ, ସେ ହେଉଛି ମଣ୍ଡନ ମିଶ୍ରଙ୍କର ଘର। ହଁ, ମାନେ ସ୍ୱତ ପ୍ରମାଣ ପରତ ପ୍ରମାଣ କିରାଙ୍ଗନା ଯତ୍ର ଗିରା ଗିରନ୍ତି, ଯେଉଁ ଜାଗାରେ ସେ ସ୍ୱତଃ ପ୍ରମାଣ ମିଳିଯିବ, ଆପେ ଆପେ ଜାଣିପାରିବେ ଆପଣ, ଯାହା ଦ୍ୱାର ଶୁଆ ସାରିମାନେ ବେଦ ପାଠ କରୁଛନ୍ତି। ଗଲାବେଳକୁ ସତକୁ ଶୁଆ ସାରି ବେଦ ପାଠ କରୁଛନ୍ତି। ସୁରେଶ୍ୱରାଚାର୍ଯ୍ୟ ଘରେ ଅଛନ୍ତି, ଏପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତିଥି ଦ୍ୱାର ମୁହଁରେ ଡାକିଲେ, ଶୁଣିଲେ ନାହିଁ। କାହିଁକିନା ଘରେ ସେ ପିତୃଶ୍ରାଦ୍ଧ ଦେଉଥିଲେ। ତାଙ୍କ ସ୍ତ୍ରୀ ନାଁ ହେଉଛି ଉଭୟ ଭାରତୀ, କୁହାଯାଏ ଭଗବତୀ ସରସ୍ୱତୀ ତାଙ୍କର ସ୍ତ୍ରୀ ହେଇକିରି ଆସିଥିଲେ। ଏ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିବା ବାଲା ପ୍ରସିଦ୍ଧ ସାଧୁ, ପ୍ରସିଦ୍ଧ ସନ୍ଥ ସୁରେଶ୍ୱରାଚାର୍ଯ୍ୟ। ତାଙ୍କ ଘରକୁ ଆସିଛନ୍ତି କିଏ ସେ ଆଜ୍ଞା? ବୃହସ୍ପତି ଏବଂ ସ୍ୱୟଂ ବ୍ରହ୍ମା ଆସିଛନ୍ତି ତାଙ୍କ ଘରେ ଅତିଥି ହେଇକିରି। ଡାକିଛନ୍ତି ସେ, ମାନେ ବାପାଙ୍କର ପିତୃଶ୍ରାଦ୍ଧ ଦେଉଛନ୍ତି। ଏତିକିବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଡାକିଲେ ଡାକିଲେ ଶୁଣିଲେନି। ତେଣୁ ଯେତେବେଳେ ମନ୍ତ୍ର ଦ୍ୱାରା ତାଙ୍କ ଦୁଆର ମୁହଁରେ ଗୋଟେ ଗଛ ଥିଲା, ସେ ଗଛଟାକୁ ନୁଆଇଁ ଦେଲେ। ମନ୍ତ୍ର ଦ୍ୱାରା ଗଛ ନଇଁ ପଡ଼ିଲା। ଗଛ ମଧ୍ୟ ସମାନ ଦିଏ ବେଦ ବେଦାନ୍ତ ଉପନିଷଦ ଜାଣିଥିବା ପଣ୍ଡିତମାନଙ୍କୁ, ଜ୍ଞାନୀମାନଙ୍କୁ। ସେ ଡାଳ ଧରି ଆରପଟକୁ ଯାଇ ପହଞ୍ଚିଗଲେ, ଅଗଣାର ସେପଟେ ପହଞ୍ଚିଗଲେ। ଦେଖିଲେ, କିଏ ସେ? ତମେ କିଏ? ନା ମୁଁ ଶଙ୍କରାଚାର୍ଯ୍ୟ। କୁଆଡ଼େ ଆସିଛ? ନା ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବି। ନା ମୋ ପିତୃଶ୍ରାଦ୍ଧ ସରୁ ବସିବା। ପିତୃଶ୍ରାଦ୍ଧ ସରିଲା, ବସିଲେ। ଇଏ କ'ଣ? ନା ଶାସ୍ତ୍ରାର୍ଥ କରିବା ପାଇଁ ବସି ପଡ଼ିଲେ ଦୁଆର ମୁହଁରେ। କହିଲେ, ମୁଁ ତମ ସହିତ ଶାସ୍ତ୍ରାର୍ଥ କରିବି। ନା ଠିକ୍ ଅଛି। ଉଭୟ ଭାରତୀ ରାଜି ହେଇଗଲେ। ଖାଇବା ପିଇବା ସରିଲା। ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ଆପଣ ପ୍ରସାଦ ଗ୍ରହଣ କରିବେ ନା ନାହିଁ, ମୁଁ ଶାସ୍ତ୍ରାର୍ଥ ପାଇଁ ଆସିଛି, ଆପଣ ମୋ ସହିତ ଶାସ୍ତ୍ରାର୍ଥ କରିବେ? ଠିକ୍ ଅଛି, ଶାସ୍ତ୍ରାର୍ଥ ହେବ। ଶାସ୍ତ୍ରାର୍ଥ ଯଦି ହେବ ତାହେଲେ ଗୋଟେ କାମ କରାହେବ। ତାହେଲେ କିଏ ସେ ତମେ, ମୁଁ ଗୋଟେ କଥା କହିବି, ତମେ ଶଙ୍କରାଚାର୍ଯ୍ୟଙ୍କ ସହିତ ଶାସ୍ତ୍ରାର୍ଥ ହେବ ସୁରେଶ୍ୱରାଚାର୍ଯ୍ୟଙ୍କର। ତେଣୁ ସେ କ'ଣ କଲେ, ମଣ୍ଡନ ମିଶ୍ର ତାଙ୍କ ନାଁ ଥିଲା ସେତେବେଳେ, ସେ ସୁରେଶ୍ୱରାଚାର୍ଯ୍ୟ ହେଇନଥିଲେ, ମଣ୍ଡନ ମିଶ୍ର ବୋଲି ତାଙ୍କ ନାଁ। ଘର ମଣ୍ଡନ ମିଶ୍ର କହିଲେ, ମୁଁ କରିବି ଯେ ଯଦି ଆପଣ ହାରିଯିବେ କ'ଣ ହେବ? ଯଦି ଆପଣ ହାରିଯିବେ କ'ଣ ହେବ? ମଣ୍ଡନ ମିଶ୍ର କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟ ହେବେ। ଶଙ୍କରାଚାର୍ଯ୍ୟ କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟତ୍ୱ ହେବେ। ରାଜି ହେଇଗଲେ, ଦୁଇ ଜଣକ ବସିଲେ। ଆରେ ଜଜ୍ କିଏ ହେବ? ଇଏ ପଣ୍ଡିତକୁ ତା ସ୍ତ୍ରୀ ପଣ୍ଡିତ, ପଣ୍ଡିତକୁ ତା ସ୍ତ୍ରୀ ମଧ୍ୟ ସାହାଯ୍ୟ କରିବ। ତେଣୁ କିଏ ଜଜ୍ ହେବ? ଜଜ୍ ହେବା ପାଇଁ ବିଚାର କଲେ। କହିଲେ, ଆପଣଙ୍କ ସ୍ତ୍ରୀ ତ ଭାରି ଜ୍ଞାନୀ, ଉଭୟ ଭାରତୀ, ସେ ସରସ୍ୱତୀ, ତେଣୁ ସିଏ ହୁଅନ୍ତୁ ଜଜ୍, ନିରପେକ୍ଷ ବିଚାରକ। ଆପଣ ବସିବେ, ମୁଁ ବସିବି, ଶାସ୍ତ୍ରାର୍ଥ ହେବ। ଉଭୟ ଭାରତୀ ନିରପେକ୍ଷ ବିଚାରକ। ଚାଲିଲା 7 ଦିନ କାଳ ଶାସ୍ତ୍ରାର୍ଥ ଚାଲିଲା। ହାରୁନାହାନ୍ତି ଶଙ୍କରାଚାର୍ଯ୍ୟ, ହାରୁନାହାନ୍ତି ସିଏ। ଶେଷରେ ଏମିତି କଥା କହିଲେ ଶଙ୍କରାଚାର୍ଯ୍ୟ ହାରିଗଲେ, ମଣ୍ଡନ ମିଶ୍ର ହାରିଗଲେ। ଯେତେବେଳେ ହାରିଗଲେ, ତାଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ଏଥର ସ୍ୱାମୀ ହାରିଗଲେ ସ୍ତ୍ରୀ ତାକୁ ଅଣ୍ଟେଇ ଦେଇଥାଏ, ତେଣୁ ଭାର୍ଯ୍ୟା ଧର୍ମ କାର୍ଯ୍ୟରେ ସାହାଯ୍ୟ କରେ, ମୋ ଧର୍ମପତ୍ନୀ, ମୁଁ ଆପଣଙ୍କ ସହିତ ଲଢ଼େଇ କରିବି। ଶଙ୍କରାଚାର୍ଯ୍ୟଙ୍କ ସହିତ ଉଭୟ ଭାରତୀ ଲଢ଼େଇ କଲେ। କହିଲେ, ତମେ ଲଢ଼େଇ କଲେ, ତମର ବିଚାର କହିଛ, କ'ଣ କରାଯିବ? କହିଲେ, ଏଥର ବିଚାରକ ଦରକାର ନାହିଁ। ଆପଣଙ୍କ ମାନେ ଗୋଟେ ମାଳ ପଡ଼ିଗଲା। କ'ଣ ମାଳ ପଡ଼ିଗଲା? ମାନେ ମଣ୍ଡନ ମିଶ୍ରଙ୍କ ବେକରେ ଗୋଟେ ମାଳ ପଡ଼ିଲା, ଶଙ୍କରାଚାର୍ଯ୍ୟଙ୍କ ବେକରେ ଗୋଟେ ମାଳ ପଡ଼ିଲା। ଯାହା ବେକରେ ମାଳ ନରମି ଯିବ, ଯାହା ବେକର ମାଳ ମଳିନ ପଡ଼ିଯିବ, ଯାହା ବେକର ମାଳ ପୁରା ଶୁଖିଯିବ, ଜାଣିବ ଯେ ସେ ହାରିଗଲା, ସେ ହାରିଗଲା। ମଣ୍ଡନ ମିଶ୍ରଙ୍କ ମାଳ ହାରିଗଲା, ଶୁଖିଗଲା, ସେ ହାରିଗଲେ। ସ୍ତ୍ରୀ ତାଙ୍କର ବସିଲେ, ତାଙ୍କ ବେକରେ ମାଳ ପଡ଼ିଲା। ଏପଟେ ଶଙ୍କରାଚାର୍ଯ୍ୟଙ୍କ ବେକରେ ମାଳ ପଡ଼ିଲା। ମଣ୍ଡନ ମିଶ୍ର ଚୁପ୍ ହେଇ ବସିଲେ। କହିଲେ, ମାଳ ତ ସବୁ ପ୍ରମାଣ ଦେଇଦେବ, ଆଉ ବିଚାରକ କ'ଣ ଦରକାର? ଆରମ୍ଭ ହେଲା ଶାସ୍ତ୍ର। ସମସ୍ତ ଶାସ୍ତ୍ର ପଚାରିଲେ ଶଙ୍କରାଚାର୍ଯ୍ୟ କହିଲେ। ଗୋଟିଏ ଶାସ୍ତ୍ର ଶଙ୍କରାଚାର୍ଯ୍ୟ ହାର ମାନିବାକୁ ବସିଲେ। ପଚାରିଲେ କ'ଣ ନା, ଆପଣ ଜାଣନ୍ତି କାମକଳା ଶାସ୍ତ୍ର? ଉଭୟ ଭାରତୀ ପଚାରିଲେ, ତ ବାହା ହେଇନାହାନ୍ତି, କାମକଳା ଶାସ୍ତ୍ର ଜାଣିବେ କେମିତି? ପରକୀୟା ପ୍ରବେଶ, ନାରୀ ଭିତରେ ପ୍ରବେଶ କରିଛନ୍ତି, ନାରୀ ଶକ୍ତି କ'ଣ ଜାଣିଛନ୍ତି? ଏ ପ୍ରକୃତି ତତ୍ତ୍ୱ କ'ଣ ଜାଣିଛନ୍ତି? କାମକଳା ଶାସ୍ତ୍ର କ'ଣ ଜାଣିଛନ୍ତି? କାମ ବିଦ୍ୟା କ'ଣ ଜାଣିଛନ୍ତି? କାମକଳା କେତେ ଶାସ୍ତ୍ର, କୋକ ଶାସ୍ତ୍ର କେତେ ଶାସ୍ତ୍ର ଜାଣିଛନ୍ତି? ଏ ଚୁପ ରହିଗଲେ। କହିଲେ, ମୋତେ 7 ଦିନ ସମୟ ଦିଅ, ମୁଁ ଆପଣଙ୍କ ସହିତ ପୁଣି ଲଢ଼େଇ କରିବି, ପୁଣି ଲଢ଼େଇ କରିବି। ନା ଯା। ଉଭୟ ଭାରତୀ ଛାଡ଼ିଦେଲେ। ଶଙ୍କରାଚାର୍ଯ୍ୟ ଦେଶ ବିଦେଶ ବୁଲିବାକୁ ଆରମ୍ଭ କଲେ। କହିଲେ, କରିବି କ'ଣ?
ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ। କହିଲେ ଗୋଟିଏ ଠିକ୍ ଅଛି, ଗୋଟିଏ କଥା କରିବା। ବୁଲି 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 3 ଦିନ ହେଇଗଲାଣି, କମିତି କାମକଳା ଶାସ୍ତ୍ର ଜାଣିବେ? ଆରେ ମୁଁ ତ ବାହା ହେଇନି, କରିବି କ'ଣ? ବାହା ହେଇନି, କରିବେ କ'ଣ? ଚାରି ଶିଷ୍ୟଙ୍କୁ ଧରିକି ଯାଉଛନ୍ତି ଶଙ୍କରାଚାର୍ଯ୍ୟ। ଗୋଟେ କାମ କଲେ। ଏତିକି ବେଳେ କ'ଣ ହେଇଛି ନା, ଜଣେ ରାଜା ଗୋଟିଏ ନଗରରୁ ମରିଯାଇଛନ୍ତି, ତାଙ୍କର କୋକେଇ ବାହାରିଛି। ସେ ଶବକୁ ନେଇକିରି ଆସୁଛନ୍ତି ଲୋକମାନେ। କହିଲେ, ଓହୋ, ଏଇ ଶବଟା ଆସୁଛି। ପିଲାମାନେ ଗୋଟେ କାମ କର, ଗୋଟେ ବିରାଟ ପାହାଡ଼, ଏ ପାହାଡ଼ ତଳେ ଗୋଟେ ଗୁମ୍ଫା ଅଛି, ଏ ଗୁମ୍ଫା ଭିତରେ ମୁଁ ବସିଲି। ନା ଆପଣ କ'ଣ କରିବେ? ନା ମୋ ସ୍ଥୂଳ ଶରୀରଟା ଏଇଠି ରହିଲା, ଏ ସ୍ଥୂଳ ଶରୀରକୁ ତୁମେ ଜଗିକିରି ଥାଅ, ପିମ୍ପୁଡ଼ି ମଧ୍ୟ ପ୍ରବେଶ କରିବାକୁ ତା ଭିତରେ ଦେବ ନାହିଁ। ମୁଁ ଏ ସ୍ଥୂଳ ଶରୀରରୁ ଶରୀର ଛାଡ଼ିଲି, ଏ ଯେଉଁ ମରିଯାଇଛି ରାଜା ତାରି ଭିତରେ ପ୍ରବେଶ କଲି। ପ୍ରବେଶ କଲା ପରେ ମୁଁ କେମିତି କାମକଳା ଶାସ୍ତ୍ର ଜାଣିବି, ତୁମେ ଚିନ୍ତା କରିବନି। ତେଣୁ ତୁମେ ବାପା ଏଇଠି ଜଗିଥାଅ। ୟାଙ୍କ ସ୍ଥୂଳ ଶରୀରଟା ପଡ଼ିଲା, ଯେମିତି ସାପ ଖୋଳପା ଛଡ଼େଇ ଦିଏ, ନିଜର ବକଳ ଛଡ଼େଇ ଦିଏ, ଗଛ ବକଳ ଛଡ଼େଇ ଦିଏ, ସେମିତି ଖୋଳପା ଛଡ଼େଇ ଦେଲେ, ଖୋଳପା ଛଡ଼େଇ କଭର ଛଡ଼େଇ ଦେଲେ, ନିଜର ଶରୀରଟା ପକେଇଦେଲେ, ସୂକ୍ଷ୍ମ ଶରୀରରେ ଗଲେ, ରାଜା ଶରୀରରେ ପ୍ରବେଶ କରିଗଲେ। ରାଜାକୁ କୋକେଇରେ ବହିନଥିଲେ, ରାଜା ଫକିରେ ଡେଇଲେ ଉପରୁ ତଳକୁ। କହିଲେ, ଆରେ ବଞ୍ଚିଛି ରେ ରାଜା, ବଞ୍ଚିଛି ରେ ରାଜା। ପୁଣି ନେଇକିରି ଆସିଲେ ରାଣୀ ଅଂଶପୁରରେ। ଶଙ୍କରାଚାର୍ଯ୍ୟ ତା ଭିତରେ ଅଛନ୍ତି, କାହିଁ ଜାଣିବେ? ତାପରେ ଗଲେ ଘରକୁ। ଯେତେବେଳେ ଘରକୁ ଗଲେ, ସ୍ୱାମୀ ବଞ୍ଚନ୍ତି ବୋଲି ରାଣୀମାନେ କାଚ ଯାହା ବାଡ଼େଇଥିଲେ ତ ଭୁଲ ହେଇଥିଲା, କ୍ଷମା କରିବେ। ଆସି ପହଞ୍ଚିଗଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ସମସ୍ତେ ଆସିଗଲେ, ମଜା କଲେ। କିନ୍ତୁ ଇଏ ଗୋଟେ ନୂଆ ରୂପରେ ଜନ୍ମ ନେଲେ। ସ୍ୱାମୀ ତାଙ୍କର କ'ଣ କହୁଛନ୍ତି? ଖାଲି ବେଦ ବେଦାନ୍ତ ଉପନିଷଦ ବାଘ ମାନେ ଅନର୍ଗଳ ସଂସ୍କୃତ କବିତାର ଅର୍ଗଳି ଖୋଲିଗଲା ତାଙ୍କର, ଅନର୍ଗଳ ଅର୍ଗଳି ଖୋଲିଗଲା ସଂସ୍କୃତ ସାହିତ୍ୟର। ଯାହା ବୋଲି ତା ସଂସ୍କୃତରେ କହିଲେ। ଯେତେବେଳେ ମାନେ ପଚାରିବେ, ଚାହା ଆଣିଦିଅ ନା ଉଷ୍ମମ ପାନୀୟମ ଦେହି, ମୋତେ ଉଷ୍ମ ପାନୀୟ ଦିଅ, ଇତ୍ୟାଦି ଖାଦ୍ୟ ଦିଅ, ଏମିତି କହିଲେ। ଯେମିତି ସଂସ୍କୃତରେ କଥା ହେଲେ, ତାଙ୍କ ନାରୀମାନେ ଜାଣିଗଲେ, ପଣ୍ଡିତମାନେ ଜାଣିଗଲେ, ରାଜଗୁରୁ ଜାଣିଗଲେ, ମନ୍ତ୍ରୀ ତାଙ୍କର ଜାଣିଗଲେ, କୌଣସି ଗୋଟେ ମହାନ ପୁରୁଷ ୟାଙ୍କ ଭିତରେ ପ୍ରବେଶ କରିଛନ୍ତି, ଆମ ରାଜା ନୁହନ୍ତି, ରାଜାଙ୍କ ଶରୀର ଭିତରେ ପ୍ରବେଶ କରିଛନ୍ତି। ତେଣୁ ଇଏ ଭଲ ହେଲା। ସେଇ 4-5 ଦିନ ଭିତରେ ରାଜା ରାଣୀମାନଙ୍କ ସହିତ ମିଶିଲେ, ଭଲ ଭାବରେ ମିଶିଲେ। ଶଙ୍କରାଚାର୍ଯ୍ୟ ରାଜା ହେଇକିରି, ଅମରକୁ ରାଜା ହେଇକିରି ମିଶିଲେ, ରାଣୀମାନଙ୍କ ସହିତ ମିଶିଲେ, କାମକଳା ଶାସ୍ତ୍ର କ'ଣ ଜାଣିଲେ, କାମ ବିଦ୍ୟା କ'ଣ ଜାଣିଲେ। 5 ଦିନ 6 ଦିନ ହେଇଗଲା। ଯେତେବେଳେ ଏତିକି ହେଲା, ମନ୍ତ୍ରୀ ଚାରିଆଡ଼େ ହଲା କରିଦେଲେ, କହିଲେ ଆମ ରାଜ୍ୟରେ ଯେତେ ସୈନିକ ଅଛନ୍ତି, ସେନା ଅଛନ୍ତି, ସମସ୍ତଙ୍କୁ ପଠେଇ ଦିଅ, ଯେଉଁଠି ଦେଖିବ ଗୋଟେ ମଣିଷର ଖୋଳପା ପଡ଼ିଛି ତାକୁ ଜାଳିଦେବେ। କାହିଁକିନା ଯଦି ଜାଳି ଦିଆଗଲା ତାହେଲେ ଆଉ ଶଙ୍କରାଚାର୍ଯ୍ୟ ରିଟର୍ଣ୍ଣ କରିପାରିବେନି, ଆଉ ଫେରି ପାରିବେନି। ତେଣୁ କ'ଣ କରାଯିବ? ତେଣୁ କ'ଣ କରାଯିବ ବିଚାର କରିକିରି କ'ଣ କଲେ ନା, ଏତିକି ବେଳେ ଭୟଙ୍କର ଭାବରେ ଗର୍ଜନ କରିବାକୁ ଆରମ୍ଭ କଲେ। ଯେତେବେଳେ ଚାରିଆଡ଼େ କେହି ନାହାନ୍ତି, କ'ଣ କରିବେ, କ'ଣ କରିବେ, କ'ଣ କରିବେ, କ'ଣ କରିବେ, ଏକଥା ସମସ୍ତେ ଖୋଜିଗଲେ, ଯେତେ ଖୋଳପା ସବୁ ପଡ଼ିବାକୁ ବସିଲେ। ଶଙ୍କରା ଶିଷ୍ୟମାନେ କହିଲେ, 6 ଦିନ ହେଇଗଲା, ମାତ୍ର ଗୋଟିଏ ଦିନ ବାକି ଅଛି, ଗୁରୁଜୀ ନ ଆସିଲେ ଆମେ ବଞ୍ଚିବୁ କେମିତି? କ'ଣ କରିବେ, କ'ଣ କରିବେ? ଏକଥା ବିଚାର କରି ଭୟଙ୍କର ରୂପରେ ବଡ଼ ଚାରିଆଡ଼େ ସମସ୍ତେ ବିଚାର କରୁଛନ୍ତି। ଏତିକିବେଳେ ପଦ୍ମପାଦ ଉଠିଲେ, କହିଲେ ମୋ ଗୁରୁଙ୍କୁ ରକ୍ଷା କରିବି। ଅମରକୁ ରାଜାଙ୍କର ଦ୍ୱାରଦେଶରେ ପହଞ୍ଚିଗଲେ। ଶଙ୍କରାଚାର୍ଯ୍ୟ ମାନେ ଭୟଙ୍କର ନୃସିଂହ ରୂପରେ ଯାଇ ପହଞ୍ଚିକିରି ଇଏ ସ୍ତୋତ୍ର ପାଠ କରିବାକୁ ଆରମ୍ଭ କଲେ। ଶ୍ରୀମଦ ପୟୋନିଧି ଲକ୍ଷ୍ମୀ ନୃସିଂହ ସଙ୍କଟ ନାଶନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର। ଯେଉଁମାନେ ୟାକୁ ପାଠ କରିବେ ତାଙ୍କ ଜୀବନରେ ସଙ୍କଟ ରହିବନି କିଛି, ନୃସିଂହ ଭଗବାନ ଆସି ପହଞ୍ଚିବେ। ଶ୍ରୀମଦ ପୟୋନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗୋ ପ୍ରପରାର୍ଦିତସ୍ୟ ଆର୍ତସ୍ୟ ମତ୍ସର ନିଦାଘନ ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ ସଂସାର ଦାବଦହନାତୁର ଭୀକରୋରୁ ଜ୍ୱାଳା ଭଳି ବିରତି ଦଗ୍ଧ ତନୁରୁହସ୍ୟ ତତ୍ପାଦ ପଦ୍ମ ସରସୀ ଶରଣାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲଙ୍ଗମ ଲମ୍ବମ ଚରଣ ସଂସାର ଜାଲପତିତସ୍ୟ ଜଗନ୍ନିବାସ ସର୍ବେନ୍ଦ୍ରିୟାର୍ଥ ବଡ଼ିସାର୍ଥ ଚ ସୋପମସ୍ୟ ପୃତ୍ଖଣ୍ଡିତ ପ୍ରଚୁର ତାଳୁକ ମସ୍ତକସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ ଲକ୍ଷ୍ମୀପତେ ଇତ୍ୟାଦି ଆରମ୍ଭ କଲେ ଶ୍ଲୋକ। ଯେତେବେଳେ ଆରମ୍ଭ କଲେ ନା, ଭୟଙ୍କର ନୃସିଂହ ସ୍ତୋତ୍ର, ଇଏ ସ୍ତୋତ୍ର ଯେତେବେଳେ ପାର କଲା, ତାଙ୍କ ଭିତରେ ପୂର୍ବଜ ଶଙ୍କରାଚାର୍ଯ୍ୟ ତାଙ୍କ ଭିତରେ ଥାଇକି ଜାଣିଗଲେ, ରେ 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 ରେ, ମୁଁ କ'ଣ ଅମରକୁ ରାଜା ଭିତରେ ପଶିଯାଇଛି, ମୁଁ ବାହାରିବା ଦରକାର, ବାହାରିବା ଦରକାର। ମୁହୂର୍ତ୍ତକ ଭିତରେ ସୂକ୍ଷ୍ମ ଶରୀର ଥିଲେ, ରାଜା ବୁଲୁଥିଲେ, ଶଙ୍କରାଚାର୍ଯ୍ୟ ଭଳିଆ କଥା କହୁଥିଲେ, ରାଣୀମାନଙ୍କ ଗହଣରେ ଥିଲେ, ହଠାତ୍ ଅନ୍ତର୍ଧାନ ହେଇଗଲେ ଶଙ୍କରାଚାର୍ଯ୍ୟ, ତାଙ୍କ ସ୍ଥୂଳ ସୂକ୍ଷ୍ମ ଶରୀର ପଳେଇ ଆସିଲେ। ପରକାୟ ପ୍ରବେଶ ଭିତରେ ପଶିଥିଲେ, ପରକାୟ ଭିତରେ ପଶିଥିଲେ, ହଠାତ୍ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ ନା, ଇଏ ନୃସିଂହ ଭଗବାନ ନେଇ ରୂପ ନେଇ ଯାଇଥିଲେ କିଏ ସେ ପଦ୍ମପାଦ, ସେ ତା ଭିତରେ ପ୍ରବେଶ କରିଗଲେ। ଯେତେବେଳେ ପ୍ରବେଶ କରିଗଲେ, ରାଜା ସେଇଠି ପଡ଼ିକିରି ମରିଗଲେ। ଆଉ ଥରେ ଦ୍ୱିତୀୟବାର ମଲେ, ଇଏ ପଳେଇ ଆସି କାମକଳା ଶାସ୍ତ୍ର ଆରମ୍ଭ କଲେ, ମାନେ ତାଙ୍କ ଖଣ୍ଡନ ମଣ୍ଡନ କଲେ ଉଭୟ ଭାରତୀଙ୍କ ସହିତ, ହାରିଗଲେ ଉଭୟ ଭାରତୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଲଣ୍ଡା ହେଲେ। ମଣ୍ଡନ ମିଶ୍ର ହେଲେ ସୁରେଶ୍ୱରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ହେଉଛନ୍ତି ମାନେ ପ୍ରଥମ ଶିଷ୍ୟ ଯିଏ ସୁରେଶ୍ୱରାଚାର୍ଯ୍ୟ, ଯିଏ ଯୋଶୀ ମଠରେ ଥିଲେ, ମହନ୍ତ ରୂପରେ ଥିଲେ, ପରବର୍ତ୍ତୀ ଅଧ୍ୟାୟରେ ମହନ୍ତ ରୂପରେ ଥିଲେ। ସେଇ ଶଙ୍କରାଚାର୍ଯ୍ୟ ଯିଏ ଲକ୍ଷ୍ମୀ ନୃସିଂହ ଯାହାଙ୍କର ଅତି ପ୍ରସିଦ୍ଧ ଆଉ ପ୍ରିୟ ସ୍ତୋତ୍ର, ସେଇ ଲକ୍ଷ୍ମୀ ନୃସିଂହଙ୍କର ଆଉ ପୁରୀ ଦେଉଳରେ କେଉଁ ଜାଗାରେ ପାଇବେ ନାହିଁ। ଦଣ୍ଡ ଧରିଛନ୍ତି, ଛୋଟିଆ ବାଳକଟିଏ ଲକ୍ଷ୍ମୀ ମନ୍ଦିର ପଶିଗଲା ବେଳକୁ ବାଁ ପଟେ ପ୍ରସ୍ତର ମୂର୍ତ୍ତି, ଘନ ପ୍ରସ୍ତର ମୂର୍ତ୍ତି।
ମୂର୍ତ୍ତି, ସୁନ୍ଦର ମୁଗୁନି ପଥର ପ୍ରସ୍ତର ମୂର୍ତ୍ତି, ମାନେ ଚିଦ୍ଘନ କଳା ମୂର୍ତ୍ତି, ମାନେ ଅତି କଳା ହେଲେ ମଧ୍ୟ ଚିକଣ କଳା ମୂର୍ତ୍ତି, ଚିକଣ କଳା ହେଲେ ମଧ୍ୟ ତା ଲହୁଣୀ ଭଳିଆ ଦେଖିବାକୁ। ମୁଣ୍ଡିଆ ମାରିକିରି ଆପଣ ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କରିବେ, ଲକ୍ଷ୍ମୀ ନୃସିଂହ ପ୍ରବେଶ କରିବେ, ତାଙ୍କୁ ପ୍ରାର୍ଥନା କରିବେ। ସକଳ ପୁରୁଷାର୍ଥସ୍ୟ ବୀଜତ୍ୱଂ ପାଦ ପଙ୍କଜମ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମ ସଦା, ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମ ସଦା।